ଆପଣମାନେ ଲଞ୍ଚରେ ଭାବୁଛନ୍ତି କ'ଣ ବନେଇବେ? ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିଟିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଦେଶୀ ଖାଇବା, ଯେମିତିକି କୋଳଥ ଡାଲି ସହିତ ଶିମ୍ବ ରାଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ନେବା କୋଳଥ ଡାଲି। ଏଠି ମୁଁ ଗୋଟେ କପ୍ ନେଇଛି। ନର୍ମାଲି କୋଳଥ ଡାଲିଟା ବନେଇଲା ବେଳେ କ'ଣ ହୁଏ ନା, ବହୁତ ଟାଇମ୍ ନିଏ ସିଝିବା ପାଇଁ। ଆଜି ଆମେ ତାକୁ କମ୍ ସମୟରେ କେମିତି ସିଝେଇବା, ସେ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଡାଲିକି ଭଲସେ ଧୋଇ ନେବେ। ଧୋଇକି ଯେତିକି ଆପଣ ଡାଲି ନେବେ, ତାର ଦୁଇ ଭାଗ ନେବେ। ପ୍ରେସର କୁକରରେ ପାଣି, ମାନେ 2 କପ୍ ପାଣି ନେବେ। ଗୋଟେ ଚାମଚ ନେବେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଟେ ଚାମଚ ଲୁଣ ଏଠି ମୁଁ ଦେଇଛି। ତାକୁ କ'ଣ କରିବେ ନା, ବସେଇ ଦେବେ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି 10ଟା ସିଟି ଆସିଯିବ। 10ଟା ସିଟି ଆସିଲା ଭିତରେ ମୁଁ ଏଠି କ'ଣ କରୁଛି ନା, ଯେଉଁ ଆମ୍ବୁଲ, ନର୍ମାଲି ତ କୋଳଥ ଡାଲିରେ ଆମ୍ବୁଲ ହିଁ ୟୁଜ୍ କରନ୍ତି, ନହେଲେ ତା ଟେଷ୍ଟ ଆସିବନି। ଗରମ ପାଣି ହାଫ୍ କପ୍ ଦେଇକି ଆମ୍ବୁଲକୁ ସିଝେଇ ଦେଇଛି। ସେଇ ଭିତରେ ଡାଲିଟା ବି ଆମର ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ସିଝିକି ଅଛି। ଏବେ ଆମେ ତାକୁ କ'ଣ କରିବା ନା, ଭଲସେ ଭଲସେ ଘୋଟି ଦେବା, ଯେମିତିକି ପୁରା କ'ଣ ହବ ନା, ଚିକଣ ହେଇଯିବ। ଟିକେ ଦରଦରା ରହିଲେ ଚଳିବ। ଏବେ ଏଠି ଦେଖନ୍ତୁ, ଯେଉଁ ଆମ୍ବୁଲଟାକୁ ଆମେ ସିଝେଇ ଥିଲେ, ଅଲରେଡ଼ି ସିଝିଗଲାଣି। ତାକୁ ସେ ପାଣି ସହିତ ଆମ୍ବୁଲକୁ ଆଡ଼୍ କରିବା। ଅତ୍ୟଧିକ ଖଟା ଆମ୍ବୁଲ ଆପଣ ଆଡ଼୍ କରିବେନି, ଏଠି ନର୍ମାଲ ଖଟା ଅଛି, ତେଣୁକରି ଆମ୍ବୁଲକୁ ପକେଇ ମୁଁ ତାକୁ ଘୋଟି ଦେଉଛି। ଏବେ ଯେହେତୁ ଆମେ କୋଳଥ ଡାଲିଟା କରିବା, ଟିକେ ପତଳା ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଏକ୍ସଟ୍ରା 2 କପ୍ ପାଣି, ଅଳ୍ପ ଟିକେ ଲୁଣ ପକେଇକି ତାକୁ ଫୁଟେଇକିରି କ'ଣ କରୁଛି ନା, ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଏତିକି ପତଳା ହିଁ ରଖିବେ, ମାନେ ଅଧିକ ବହଳିଆ ନୁହେଁ କି ଅଧିକ ପତଳା ନୁହେଁ, ଏଇ ଟାଇପ୍ର ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ଏବେ କ'ଣ କରିବା ନା, ଏଠି ଆମେ ନେବା ରସୁଣ, 10ରୁ 15ଟି ରସୁଣ ଭଲସେ କ'ଣ କରିବେ ନା, ଛେଚି ନେବେ। ଛେଚି ସାରିଲା ପରେ କରେଇରେ ନେବେ 3 ଚାମଚ ତେଲ, ସୋରିଷ ତେଲ ନେଇଛି। ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ନେଇଛି ପଞ୍ଚ ଫୁଟଣ। ତାକୁ ଭଲସେ କ'ଣ କରିବେ ନା, ଭଲସେ ଫୁଟିଲା ପରେ ତାପରେ ରସୁଣକୁ ଆଡ଼୍ କରିବେ। ଭୃଷଙ୍ଗ ପତ୍ର ଆଡ଼୍ କରିକି ରସୁଣର କଲର୍ଟା ଟିକେ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଭାଜିବେ। ଭାଜିକି ତାପରେ ଡାଲିଟାକୁ ଆପଣ କ'ଣ କରିବେ ନା, ବଘାରି ନେବେ। ରସୁଣକୁ ବେଶୀ ତତେଇବେନି, ନହେଲେ ପୋଡ଼ାଳିଆ ବାସ୍ନା ହେବ। ଏଇ ଟାଇପ୍ର ହିଁ ଟିକେ କଞ୍ଚାଳିଆ ରଖିବେ। ରେଡ଼ି ହେଇଗଲା ଆପଣଙ୍କର କୋଳଥ ଡାଲି। ଏବେ ଆମେ କରିବା ଶିମ୍ବ ରାଇ। ଶିମ୍ବ ରାଇ ବନେଇବା ପାଇଁ ଏଠି ମୁଁ ନେଇଛି ଦେଶୀ ଶିମ୍ବ, ମିନିମମ୍ 250 ଗ୍ରାମରୁ ଟିକେ ଅଧିକ ଅଛି। ଶିମ୍ବକୁ କ'ଣ କରିବେ ନା, ତାର ଯେଉଁ ସାଇଁ ବା କହନ୍ତି ଯାହା ବା ଆପଣମାନେ କ'ଣ କହୁଛନ୍ତି ତ ମୁଁ ଜାଣିନି, ତାକୁ କ'ଣ କରିବେ ନା, ସାଇଡ଼୍ରେ ଏମିତି ତାର ଶିର ଗୁଡ଼ା କାଢ଼ି ନେବେ। କାଢ଼ିକି, ଛୋଟ ଶିମ୍ବ ଯେହେତୁ, ମୁଁ ତାକୁ ହାତରେ ହିଁ ଭାଙ୍ଗି ଦେଉଛି। ଏମିତି ତିନି ପିସ୍ କରିନେବେ ଏଇ ଟାଇପ୍ର। କରିସାରିଲା ପରେ ତାକୁ କ'ଣ କରିବେ ନା, ଭଲସେ ଧୋଇ ନେବେ। ନର୍ମାଲି ଦୁଇ ପ୍ରକାର ଶିମ୍ବ ଆସେ, ଗୋଟେ ହେଉଛି ପୁରା ଫ୍ଲାଟ୍ ଶିମ୍ବ ଆଉ ଇଏ ହେଉଛି ଆମର ଦେଶୀ ଶିମ୍ବ। ଏଇ ଶିମ୍ବଟା ଟିକେ ରାଇ କଲେ ବହୁତ ଭଲ ଲାଗେ ତା ଅପେକ୍ଷା। ଧୋଇ ସାରିଲା ପରେ ଏଠି ମୁଁ ଆଗରୁ କିଛି ଆଳୁ ବା ଗୋଟେ ବଡ଼ ସାଇଜର ଆଳୁ, 7ରୁ 8ଟି ସାରୁ ପୁଆକୁ ଭଲସେ ଚୋପା ଛଡ଼େଇକି, ଦେଖନ୍ତୁ, ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଛି। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜର ବାଇଗଣକୁ ମଧ୍ୟ କାଟିକି ନେଇଛି, ଏଇ ଟାଇପ୍ର ପତଳା ପତଳା ପିସ୍ କରିକି। ଏବେ ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଆମେ ସୋରିଷ ମସଲା ହିଁ ୟୁଜ୍ କରିବା। 4 ଛୋଟ ଚାମଚ ମୁଁ ନେଇଛି ସୋରିଷ। ଆପଣ ମାନେ ଯେତିକି ନେବେ ପରିବା, ତା କ୍ୱାଣ୍ଟିଟିର ଦେଖିକି ନେବେ। ଶିମ୍ବରେ ଏଇଟା ଅଧିକ ମସଲା ହେଲେ ଭଲ ଲାଗିବନି, କମ୍ ମସଲା ହେଲେ ଭଲ ଲାଗିବନି। ନର୍ମାଲି ଏଥିରେ ମସଲାର କ୍ୱାଣ୍ଟିଟି ଟିକେ ଦେଖିକି ନେବେ। ଗୋଟେ ଚାମଚ ଆମେ ନେବା ଜିରା। ତା ସହିତ ନେଇଛି ମୁଁ ଦୁଇଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଆ ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଆଉ ଏଠି ମୁଁ ନେଇଛି 10ରୁ 15ଟି ରସୁଣ କୋଲା। ପ୍ରଥମେ ତାକୁ ଆମେ ଭଲସେ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ଏକଦମ ଚିକଣ କରିକି, ଯେମିତିକି ଖଦଡ଼ା ଅଂଶ ଟିକେ ନ ରହିବ। ନର୍ମାଲି ଆପଣ ଯେକୌଣସି ରାଇ କରନ୍ତୁ, ତାର ଟେଷ୍ଟଟା କ'ଣ ହୁଏ ନା, ସୋରିଷ ମସଲାରେ ହିଁ ଥାଏ। କେବଳ ସୋରିଷ, ଜିରା ଏସବୁ ଜିନିଷ ଦେଇକି ଆପଣ ଯଦି ରାଇ କରିବେ, ତାର ଗୋଟେ ଅଲଗା ଟେଷ୍ଟ, ଅଲଗା ବାସ୍ନା ଆସିଥାଏ। ଦେଖନ୍ତୁ, ଏକଦମ ପୁରା ବଢ଼ିଆ ସେ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଆମେ ଗୋଟେ କରେଇରେ 3 ଚାମଚ ପାଖାପାଖି ଆମେ ନେବା ସୋରିଷ ତେଲ। ସେଥିରେ ଆମେ କ'ଣ କରିବା ନା, ପ୍ରଥମେ ବଡ଼ିକି ଭାଜି ନେବା। ଯଦି ବଡ଼ି ଥିବ, ତାହେଲେ ନିଶ୍ଚିତ ଭାବରେ ଆଡ଼୍ କରିବେ। ବଡ଼ିକି କ'ଣ କରିବେ ନା, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ଏଇ ଟାଇପ୍ର, ବେଶୀ ପୋଡ଼ିବେନି। ଏବେ କ'ଣ କରିବେ ନା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କରେଇରେ ଆମେ ନେବା ସୋରିଷ ତେଲ, ସେଇ ସେମ୍ କ୍ୱାଣ୍ଟିଟିର ନେବା। 3 ଚାମଚ ଏଠି ମୁଁ ନେଇଛି, ଆପଣ ମସଲାକୁ ଦେଖିକି ହିଁ ନେବେ। 3 ଚାମଚରେ ଏଠି ଆମେ ଦେବା ଗୋଟେ ଶୁଖିଲା ଲଙ୍କା। ଲଙ୍କାଟା ଟିକେ ହାଲକା ଭାଜି ହେଇଗଲେ ସେଥିରେ ଦେବା ଆମେ ହାଫ୍ ଚାମଚ ପାଖାପାଖି ପଞ୍ଚ ଫୁଟଣ। ଫୁଟଣଟାକୁ ବଢ଼ିଆ ସେ ଫୁଟିବାକୁ ଦେବେ। ଫୁଟଣଟା ବଢ଼ିଆ ସେ ଫୁଟିଲା ପରେ ତାପରେ ମସଲାକୁ ଆଡ଼୍ କରିବେ। ମସଲାକୁ ଆଡ଼୍ କରିକି ଯେଉଁ ମସଲାଟା ଗ୍ରାଇଣ୍ଡରରେ ଲାଗିଥିବ, ଯେଉଁ ମସଲାଟା, ତାକୁ ହାଲକା ଟିକେ ପାଣି ଦେଇକି ତାକୁ ମଧ୍ୟ ଆପଣ ଆଡ଼୍ କରିନେବେ।
ଏବେ ଆମେ ଏଥିରେ ଦେବା ହଳଦୀ ପାଉଡ଼ର। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବେ। ଆଡ଼୍ କରିକି ଆକୁ କ'ଣ କରିବେ ନା, ଧିମି ଆଞ୍ଚରେ ଆକୁ ଆପଣ କଷିବେ, ଯେପର୍ଯ୍ୟନ୍ତ କି ତାର କଲର୍ଟା ବା ଯେଉଁ ତାର ଏକ୍ସଟ୍ରା ପାଣିଟା କ'ଣ ହେଇଛି ନା ନ ମରିଛି। ଏବେ ସେଇ ଭିତରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି। ଯେହେତୁ ଏକଦମ ଖଟା ଅଛି, ତେଣୁକରି ମୁଁ ହାଫ୍ ଟମାଟୋ ହିଁ ଏଥିରେ ୟୁଜ୍ କରୁଛି। ଏବେ ଆମେ ଏଥିରେ ପକାଇ ନେବା। ପକାଇକି ଭଲସେ ମସଲା ସହିତ ଟମାଟୋକୁ କଷିବା, ଯେମିତିକି ଟମାଟୋଟା ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ଦେଖନ୍ତୁ, ମସଲାରୁ ପାଣି ମଧ୍ୟ ଅଲରେଡ଼ି ମରିଯାଇଛି, ସଫ୍ଟ ହେଇଯାଇଛି ଟମାଟୋଟା। ଏଇ ସମୟରେ କ'ଣ କରିବେ ନା, ପ୍ରଥମେ ଆଳୁ ସାରୁକୁ ପକେଇକି ପ୍ରଥମେ ଭଲସେ କଷିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି। ମସଲା ସହିତ ସେ ବଢ଼ିଆ ସେ ଯେମିତି କଷି ହେଇଯିବ। କଷି ହେଲା ପରେ ଏଥିରେ ଦେବା ଆମେ ପାଣି। ଶିମ୍ବ ବାଇଗଣକୁ ଜମା ବି ଏବେ ପକେଇବେନି, କାହିଁକିନା ଶିମ୍ବଟା ଯେହେତୁ ଟିକେ ଦେଶୀ ଶିମ୍ବ ଛୋଟ ସାଇଜ୍ର ଅଛି, ସାଙ୍ଗେ କ'ଣ ହେବ ନା ସିଝିଯିବ। ଆଉ ଯଦି ବଡ଼ ସାଇଜ୍ର ଶିମ୍ବ ବା ଯେଉଁ ମୋଟା ସାଇଜ୍ର ଶିମ୍ବ ଆପଣ ନେଉଛନ୍ତି, ସେଇ ଶିମ୍ବ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ଏଇ ସମୟରେ ତାକୁ ଆଡ଼୍ କରିନେବେ, କାହିଁକିନା ସେ ଟିକେ ସିଝିବାକୁ ପାଇଁ ଟାଇମ୍ ନିଏ। ଏ ଶିମ୍ବ ଟିକେ କମ୍ ଟାଇମ୍ ନିଏ ସିଝିବା ପାଇଁ। ଏଠି ମୁଁ କ'ଣ କରିଛି ନା, 2 କପ୍ ପାଣି ଆଡ଼୍ କରିଛି। ଆପଣ ଦେଖିକି ହିଁ କେତେ ପାଣି କ୍ୱାଣ୍ଟିଟି ନେବେ। ଆକୁ ଆମେ ସିଝିବାକୁ ଛାଡ଼ିଦେବା, ଯେମିତି ଅଧା ସିଝା ହେଇଯିବ। ଅଧା ସିଝା ହେଲା ପରେ ଏବେ ଆମେ ଏଥିରେ ଶିମ୍ବ ଆଡ଼୍ କରିବା, ତା ସହିତ ବାଇଗଣ ମଧ୍ୟ ଆଡ଼୍ କରିନେବା। ଆଉ ଯେଉଁ ଭାଜିକି ରଖିଛେ ଆମେ ବଡ଼ି, ତାକୁ ମଧ୍ୟ ଏହି ସମୟରେ ଆଡ଼୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଡ଼୍ କରିକି କ'ଣ କରିବେ ନା, ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସିଏ ଯେମିତି ଆପଣଙ୍କର ମାନେ ରାଇଟା 90% ସିଝିବ, ସେ ପର୍ଯ୍ୟନ୍ତ ହିଁ ଆପଣ ତାକୁ କୁକ୍ କରିବେ। 90% ସିଝିଲା ପରେ ଏବେ ଆମେ କ'ଣ କରିବା ନା, କଭର ଖୋଲିବା। କଭର ଖୋଲିକି ତାକୁ ଟିକେ ଉପର ତଳ କରିନେବା। ଯେହେତୁ ଏଇ ଛୋଟ କରେଇ ଅଛି, ତେଣୁକରି କ'ଣ ହେଇଛି ନା, ପରିବାର ଭାଗଟା ଟିକେ ଅଧିକ ହେଇଗଲା, ସେଥିପାଇଁ ଘାଣ୍ଟିବା ପାଇଁ ଟିକେ ଅସୁବିଧା ହେଉଛି। ଯେତେବେଳେ ଏଇ ଟାଇପ୍ର ମାନେ ଆପଣଙ୍କର ରାଇର ଟେକ୍ସଚରଟା ଆସିଯିବ, ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, କାହିଁକିନା ସାରୁଟା ଟିକେ ଅଧିକ ପାଣି ଟାଣି ନେଇଯାଇଥାଏ। ଏବେ ଆପଣଙ୍କର ରେଡ଼ି ହେଇଗଲା ଲଞ୍ଚ ଥାଳି। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତା ସହିତ କାକୁଡ଼ି, କଞ୍ଚା ଲଙ୍କା ଆଉ ରହିଲା ଆଚାର। ମୋତେ ମିଠା ଆଚାର ବହୁତ ପସନ୍ଦ। ଆପଣମାନଙ୍କୁ ଖଟା ଆଚାର ନା ମିଠା ଆଚାର ନା ଲୁଣି କେଉଁଟା ପସନ୍ଦ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବାଏ।